ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ, ନମସ୍କାର। ଦେଖନ୍ତୁ, ଆମର ଧାନ ଗଜା ପକେଇଥିଲୁ। ଏବେ ଏଇ ବସ୍ତାରେ ଧାନ ଆମେ ଦେଇଥିଲୁ ଗଜା କରି। କେତେ ସୁନ୍ଦର ଗଜା ହେଇଛି ଦେଖନ୍ତୁ। ଆମର ଏବେ ବିଲରେ ପଡ଼ିବ। ଇଏ ଆମର ଇଏ ବିଲରେ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଗଜା ହେଇଯାଇଛି ଧାନ। ତଳା ପଡ଼ିବ। କେତେ ସୁନ୍ଦର ତଳା ହେଲେ ଆମର ବିଲରେ ରୋଇବେ, ଆମେ ରୋଇବୁ। ଦେଖନ୍ତୁ, ଆମର ତଳା ଏବେ ଧାନ ଗଜା କରାହେଇଥିଲା। ଏଇ ବସ୍ତାରେ ବି ଗଜା ହେଇଥିଲା, ଧରିଛନ୍ତି ରୋଇ। ଦେଖନ୍ତୁ, ଗଜା ହେଇଯାଇଛି କେତେ ସୁନ୍ଦର। ଆମେ ଆମ ବିଲ କାଦେଇଛନ୍ତି, ଆମେ ସେଇଠି ପକେଇବାକୁ ଆସିଛୁ। ତଳା ପଡ଼ିବ, ବଢ଼ିଲେ ରୋଇବେ। ଆଉ ଦେଖନ୍ତୁ, ଧାନ ସବୁ ଗଜା ହେଇଯାଇଛି, କେତେ ସୁନ୍ଦର ଗଜା ହେଇଛି। ଆମର ପିଲାମାନେ ପଶିକି ହେଉଛି ଧାନ ପକାଉଛନ୍ତି। ଆସନ୍ତୁ ଦେଖିବା। ମୁଁ ଏବେ ମିଶିକି ସେଇ ବସ୍ତାଟାରେ ତମେ ନେଇକି ସେଇଠି ପକା, ମୁଁ ଏଇଟାରେ ପକଉଛି। ସେଇ ଦେଖନ୍ତୁ, ମୁଁ ଏବେ ପକଉଛି ଧାନ ଗଜା ଆମ ବିଲରେ। ନା, ତତେ ପକେଇ ଆସିବନି। ବୋଉ, ଇଆଡ଼େ ପାଣି ଅଛି, ଧାନ ଗଜା ଇଆଡ଼େ ଭସେଇ ନବ କି? ସମାନ କରିଦେବା। ମାଡ଼ିଆଟା ନିଅ। ଆମର ଏଠି ବି ଅଛି ଧାନ ଗଜା। ଏଠି ବି ଆମେ ନେଉଛୁ ପକେଇବାକୁ। ଧାନ ବସ୍ତାରେ ଆମର ଗଜା ହେଇଥିଲା, କେତେ ସୁନ୍ଦର ଗଜା ହେଇଯାଇଛି। ଆମ ସହିତ ଆମ ଶାଶୁ ଆସିଛନ୍ତି ଆମ ବିଲକୁ। ଏଇଠି ବୋଉ ପକେଇବି ନା?
ଏ ଭାଇ, ବୋଉ ଧଇଲା ହାତ ପୁରେଇକି। ସେଇଟା ଦେଖିଥିନି, ଗୋଟେ ଥିଲା।
ମୁଁ ଗୋଟେ କଙ୍କଡ଼ା ଗାତରୁ ହାତ ପୁରେଇକି ଆଣିଲି।
ସେ କଙ୍କଡ଼ାଟାକୁ ଧର, ପୋଡ଼ିକି ଖାଇବା। ତ ଆମର ଗୋଟେ ବିଲରୁ କଙ୍କଡ଼ା ପାଇଲେ, ଆମେ ନେଇକି ଯିବେ, ଆକୁ ପୋଡ଼ିକି ଖାଇବୁ ଆମେ। ଏଇଟାରେ ବୋଉ ସେ ତାର ଯୁଆଡ଼େ ପାରେ ସିଆଡ଼େ ଗଦା କରୁଛି।
ସେଇକଟା ସେ ପାଣି କାଟିଦେଲାନି, ନାଗ ଘାଗୁ ଘାଗୁ ସବୁ ପଳେଇବ।
ଗୁଣ୍ଡିଚା ଆଉ ଥରେ ସେଇଠୁ ବୋଉ ପକେଇମି।
ମୁଁ କାଟିଥିଲି ଯେ କମ କି ଯାଉଛ ଦେଲାନି କଷି ଘାଇ କରି ନାଇଁ।
ଏପଟରେ ପକେଇବା। ସେଇ ପାଣିରେ ପକେଇନେ ବୋଉ କଣ ହବ କି?
କିଛି ନାହିଁ, ସେ ଶୁଖିଯିବ ନାହିଁ ପାଣି ରହିଲେ।
ପାଣିଟା ଟିକେ ଥିବ, ପକେଇଲେ ଭଲ।
ଫେର ଗାଧେଇଛୁ।
ମୋ ଝିଅ ଶୋଇ ପଡ଼ିଥିଲା, ମୁଁ ତାକୁ ଛାଡ଼ିକି ପଳେଇ ଆସିଥିଲି ବିଲକୁ ତଳା ପକେଇବାକୁ। ମୋ ବଡ଼ ପୁତୁରା ନେଇକି ଘରୁ ଆସିଛି। ଦେଖନ୍ତୁ, ମୋ ସ୍ୱାମୀ ଏବେ ପକାଉଛନ୍ତି ତଳା।
ପଡ଼ିବୁ ପଡ଼ିବୁ ୟାର ପଡେ। ଜାନା, ସେ ଆସିବ। ଆଉ ନେଇଯା।
ପୁରା ଗୁଡ଼ିଆ ପାଣି।
ଦଡ଼ା ହଁ। ଖା।
ଆମର ତଳା ପକା ଭିଡ଼ିଓଟି ଯଦି ଆମକୁ ଭଲ ଲାଗିଥିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।